ଧାରା 370 ଉଚ୍ଛେଦ ହେବା ପରେ ଏହାକୁ ନେଇ ବୟାନବାଜି ଜାରି ରହିଛି। କଂଗ୍ରେସର ଥିଙ୍କ ଟ୍ୟାଙ୍କ ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ବରିଷ୍ଠ ନେତା ପି.ଚିଦାମ୍ବରମ, ମଣିଶଙ୍କର ଆୟର ଏବଂ ଦିଗ୍ବିଜୟ ସିଂ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଦେଶର ମାହୋଲ ଖରାପ କରୁଛନ୍ତି ପି.ଚିଦାମ୍ବରମ, ତାଙ୍କ ବୟାନ ଦୁର୍ଭାଗ୍ୟଜନକ ଅଟେ। କଂଗ୍ରେସକୁ ହଜମ ହେଉନି 370 ଉଚ୍ଛେଦ। ପୁଣି ବିବାଦୀୟ ବୟାନ ଦେଇ ଅଡୁଆରେ ବରିଷ୍ଠ ନେତା। ସଂସଦ ଏବଂ ସଂସଦ ବାହାରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। କିଛି ଯୁବ ନେତା ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଛନ୍ତି। ହେଲେ କଂଗ୍ରେସର ଥିଙ୍କ ଟ୍ୟାଙ୍କ ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ନେତା ପି.ଚିଦାମ୍ବରମ କହିଛନ୍ତି, ଯଦି ଜାମ୍ମୁ କାଶ୍ମୀର ଏକ ହିନ୍ଦୁ ବହୁଳ ରାଜ୍ୟ ହୋଇଥାନ୍ତା, ତେବେ ମୋଦି ସରକାର ଧାରା 370 ଉଚ୍ଛେଦ କରିନଥାନ୍ତେ। ନିଜ କ୍ଷମତାର ପ୍ରୟୋଗ କରି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ଜାମ୍ମୁ କାଶ୍ମୀରରେ ସ୍ଥିତି ଅସ୍ଥିର ରହିଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏନେଇ ଖବର ଆସିବାରେ ଲାଗିଛି। ସେହିଭଳି ରାଜୀବ ଗାନ୍ଧୀଙ୍କର ଅତି ଘନିଷ୍ଠ ତଥା କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର କହିଛନ୍ତି, ଏବେ ଜାମ୍ମୁ କାଶ୍ମୀରରେ ଫିଲିସ୍ତାନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାଶ୍ମୀରର ଗାରିମା ଏବଂ ଆତ୍ମସମ୍ମାନ ନଷ୍ଟ ହୋଇଛି। ଶହ ଶହ ଲୋକଙ୍କୁ ବନ୍ଦୀ କରି ରଖିଛନ୍ତି ସରକାର। କାଶ୍ମୀରବାସୀଙ୍କର ମୌଳିକ ଅଧିକାରକୁ ଶେଷ କରି ଦିଆଯାଇଛି ବୋଲି ଆୟର କହିଛନ୍ତି। ସେଭଳି ବରିଷ୍ଠ ନେତା ଦିଗ୍ବିଜୟ ସିଂ କହିଛନ୍ତି, ଯଦି ଜାମ୍ମୁ କାଶ୍ମୀର ଭାରତରୁ ଖସିଯାଏ, ସେଥିପାଇଁ ମୋଦି ଓ ଶାହା ଦାୟୀ ରହିବେ।
इन्होंने अपने हाथ आग में झुलस लिए हैं। कश्मीर बचाना हमारी प्राथमिकता है और मैं अनुरोध करता हूं माननीय मोदी जी से और अमित शाह जी से और अजीत डोभाल जी से कि सोच समझ के काम करें, अन्यथा कश्मीर अपने हाथ से निकल जाए।
କଂଗ୍ରେସର ଏହି ବରିଷ୍ଠ ନେତାଙ୍କୁ ସମାଲୋଚନା କରିଛି ବିଜେପି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଚିଦାମ୍ବରମଙ୍କର ବୟାନ ଦୁର୍ଭାଗ୍ୟଜନକ ଅଟେ। ସାରା ଦେଶ ଏବଂ ଜାମ୍ମୁ କାଶ୍ମୀରବାସୀ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଥିବା ବେଳେ ଚିଦାମ୍ବରମ ଦେଶର ମାହୋଲକୁ ଖରାପ କରୁଛନ୍ତି। ମୋଦି ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ଜାମ୍ମୁ କାଶ୍ମୀରରେ ଏବେ ନୂଆ ସକାଳ ଆସିଛି ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ସେଭଳି ବିଜେପି ନେତା ଗିରିରାଜ ସିଂ ଚିଦାମ୍ବରମଙ୍କ ବୟାନକୁ ସମାଲୋଚନା କରିଛନ୍ତି।
ये देश हित में लिया गया फैसला है, क्योंकि 370 की आड़ में वहां के मुसलमानों के साथ भी नाइंसाफी होती थी। तो ये देश हित में है, विकास के हित में है और जम्मू कश्मीर के अवाम के हित में है। ये बात हम कहना चाहेंगे। चिदम्बरम के इस बयान की उम्मीद नहीं थी, ये भड़काऊ बयान।
दिग्विजय सिंह या कांग्रेस के लोग देश से खेलते रहे, देश के गरीबों से, देश के स्वाभिमान से। मोदी और अमित शाह को आग से खेलने की ताकत है राष्ट्र के लिए।
ଧାରା 370 ଉଚ୍ଛେଦ ହେବା ପରେ ଏହାକୁ ନେଇ ବୟାନବାଜି ଜାରି ରହିଛି। ବିଜେପିକୁ ଘେରିବାକୁ କଂଗ୍ରେସର ବରିଷ୍ଠ ନେତାଏ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। Bureau report, MBC news.